ନବୀନଙ୍କ ନାଁରେ ନୂଆ ରେକର୍ଡ। ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ। ରାଜନୈତିକ କ୍ୟାରିୟରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କର ରହିଛି ଅତୁଟ ବିଶ୍ୱାସ। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ମହିଳା ସଶକ୍ତିକରଣ ପାଇଁ ନବୀନଙ୍କ ଗୁରୁମନ୍ତ୍ର। ଓଡ଼ିଶା ବିକାଶରେ ମାଙ୍କ ଭୂମିକାକୁ ପ୍ରଶଂସା। ପୁଷ୍ଟିକର ବାର୍ତ୍ତା ଦେଉଛି ମିଶନ ଶକ୍ତି କ୍ୟାଫେ। ଆହୁରି ବୁଷ୍ଟ ଅପ୍ କରି ସ୍କୁଟର ଯୋଜନା, ଖୁବ୍ ଶୀଘ୍ର ହେବେ ଉଦ୍ୟୋଗୀ। ବାଲେଶ୍ୱରରେ ପୁଣି ନିଯୁକ୍ତି ନାଁରେ ଠକେଇ ଅଭିଯୋଗ। ସ୍କିଲ୍ ଇଣ୍ଡିଆ ନାଁରେ ଚାକିରି ପ୍ରତିଶ୍ରୁତି ଦେଇ 3 ବର୍ଷରେ ଠକିନେଲେ 11 କୋଟି ଟଙ୍କା। ଥାନାରେ ଅଭିଯୋଗ ପରେ ଡିପିଏମ୍ଆଇ ପରିଚାଳିକା ଅଟକ। ଟଙ୍କା ଫେରସ୍ତ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ମଣିପୁର ଭିଡିଓ ଭାଇରାଲ ଘଟଣା ପଛର ସତ। ବର୍ବରତାର ଛାତିଥରା କାହାଣୀ କହିଲେ ପୀଡ଼ିତାଙ୍କ ମା। ସରକାରଙ୍କୁ କଲେ ଦାୟୀ। ଆଉ ଗାଁକୁ ଫେରିବେନି ପରିବାର। ଜ୍ୱାଇଁ ଓ ନାତିଙ୍କୁ ମାରି ଝିଅଙ୍କୁ ଅଭିଯୁକ୍ତ କରିଥିଲେ ଗଣଦୁଷ୍କର୍ମ। 3 ମାସ ପୂର୍ବରୁ ଜଣାଇଥିଲେ ବି ହୋଇନି କାର୍ଯ୍ୟାନୁଷ୍ଠାନ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ହୀରାକୁଦରେ ବଢୁଛି ଜଳସ୍ତର। ପୂଜାର୍ଚ୍ଚନା ପରେ କାଲି ଖୋଲିବ ଗେଟ୍। ମହାନଦୀକୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 5ଟି ଗେଟ୍ ଦେଇ ଛାଡ଼ିବ ପାଣି। ତଳିଆ ଅଞ୍ଚଳକୁ ସତର୍କତା। ସେପଟେ ତୁହାକୁ ତୁହା ବର୍ଷା ଭିତରେ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 25ରୁ 30 ତାରିଖ ଯାଏଁ ପ୍ରବଳ ଛେଚିବ। ବାଲେଶ୍ୱରରେ ପୁଣି ରେଳ ଅଘଟଣ। ଗାର୍ଡ ବଗି ଛାଡ଼ି କୋଇଲା ବୋଝେଇ ଟ୍ରେନ୍ ଛୁ। ଅଧଘଣ୍ଟା ପରେ ପଛକୁ ଫେରିଲା। ବଗି ଯୋଡ଼ିବା ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ଗଡ଼ିଲା ଟ୍ରେନ୍। ସୋର ଷ୍ଟେସନରୁ ଡାଉନ୍ ଲାଇନ୍ରେ ଖଡ଼ଗପୁର ଯିବାବେଳେ ଅଘଟଣ।